ବଲିଉଡ ପରେ ଓଲିଉଡରେ ନିଶା କାରବାରକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ତଳେ ବଲିଉଡର ନିଶା କାରବାର ନେଇ ଷ୍ଟାର କିଡ୍ ଆର୍ୟନ ଖାନ, ରିୟା ଚକ୍ରବର୍ତ୍ତୀ ଭଳି ଅନେକ ସିନେ ତାରକା ବିବାଦ ଘେରକୁ ଆସିଥିଲେ। ସେତେବେଳେ ଓଡ଼ିଶାରେ ଚାଷ ହେଉଥିବା ଗଞ୍ଜେଇକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ଓଲିଉଡରେ ନିଶା କାରବାର କଥା ପଦାକୁ ଆସିଛି। ତେଣୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କମ୍ପନ ସୃଷ୍ଟି ହୋଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପ୍ରକୃତି ବାବୁସାନ ତୃପ୍ତି କଳିରୁ ନିଶା ଲିଙ୍କ କଥା ବାହାରିଛି। କାରଣ ଖୋଦ୍ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଖାରବେଳନଗର ଥାନାରେ ଦେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଯେଉଁ ସମୟରେ ଲକଡାଉନ ଥିଲା, ସେହି ସମୟରେ ସିନେମା ଜଗତ ଏକ ପ୍ରକାର ଦୁର୍ଦ୍ଦିନ ଦେଇ ଗତି କରୁଥିଲା। ସେହି ସମୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ବାବୁସାନଙ୍କୁ ଗଞ୍ଜେଇ, ମଦ ଭଳି ଅନ୍ୟାନ୍ୟ ନିଶାଦ୍ରବ୍ୟ ଯୋଗାଉଥିବା ଅଭିଯୋଗ କରିଥିଲେ।
ଓଡ଼ିଶା ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ପ୍ରଚୁର ପରିମାଣରେ ନିଶା କାରବାର ଚାଲିଛି। ଦୁଇଟି ପରିବାର, ବାବୁସାନ ଏବଂ ମନ୍ମଥ ମିଶ୍ରଙ୍କ ଝିଅ ପ୍ରକୃତି ମିଶ୍ର, ଆଙ୍କ ଯେଉଁ ଝଗଡ଼ା ହେଲା, ଏଥିରୁ ବାବୁସାନଙ୍କ ସ୍ତ୍ରୀ କହିଲେ ଯେ ଗଞ୍ଜେଇ ଏବଂ ଚରସ ଭଳି ଡ୍ରଗ୍ସ କାରବାର ଚାଲିଛି, ସେମାନେ ଖାଉଛନ୍ତି। ଆମେ ବି ଯାହା ଭିଡ଼ିଓରେ ଦେଖିପାରୁଛୁ, ବାବୁସାନ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲା ଭଳିଆ ଲାଗୁଛି। କ'ଣ ହେଇପାରେ ଅଲଗା କଥା, ସେଇଭଳିଆ ଲାଗୁଛି। କିନ୍ତୁ ବଡ଼ ଧରଣର ଗୋଟେ ନିଶା କାରବାର ଚାଲିଛି। ଚଳଚ୍ଚିତ୍ର ଜଗତର ଗୋଟେ ଗୋଷ୍ଠୀ ଏ ନିଶା କାରବାରରେ ରହିଛନ୍ତି। ଯେ ଯେଉଁ ନିଶା କାରବାର ଚାଲିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଅଲିଉଡ଼ର କଳାକାରମାନେ, କିଛି କଳାକାରମାନେ ଖାଉଛନ୍ତି, ଯାହାକି ଡିପ୍ରେସନ୍ ଅବସ୍ଥାରେ ଅଛନ୍ତି ବୋଲି ଅପରାଜିତା ମହାନ୍ତି ନିଜେ କହିଛନ୍ତି। ତାଙ୍କ ପୁଅ ବାବୁସାନ ଡିପ୍ରେସନ୍ ଅବସ୍ଥାରେ ଅଛନ୍ତି। ସୁଶାନ୍ତ ସିଂ ରାଜପୁତ ନିଶା ଖାଇ ଖାଇ ଡିପ୍ରେସନ୍ ଅବସ୍ଥାରେ ମାନସିକ ଭାରସାମ୍ୟ ହରାଇଲେ ଏବଂ ଆତ୍ମହତ୍ୟା କଲେ। ରିୟା ଚକ୍ରବର୍ତ୍ତୀ ତାଙ୍କ ସହିତ ଥିଲେ ଏବଂ ସେତେବେଳେ କଥା ଉଠିଥିଲା, ଓଡ଼ିଶାରେ ଭଲ ଗଞ୍ଜେଇ ମିଳୁଛି, ସବୁଠୁ ଭଲ ଗଞ୍ଜେଇ ଓଡ଼ିଶାରେ ମିଳୁଛି ବୋଲି ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ଛୋଟିଆ ୟୁନିଟ୍ ଆମର ଏଠି, ଛୋଟ ଜାଗାଟିଏ ଏଠି ଆମର ଚଳଚ୍ଚିତ୍ର ଜଗତର। ତେଣୁ ଚଳଚ୍ଚିତ୍ର କଳା ସଂସ୍କୃତିକୁ ନେଇକରି ଆମେ ବଞ୍ଚିଛୁ, ଓଡ଼ିଶାର କଳା ସଂସ୍କୃତି ନେଇ ବଞ୍ଚିଛୁ। ତେଣୁ ସେ ଯେଉଁ ଚଳଚ୍ଚିତ୍ର ଜଗତର ଲୋକମାନେ ନଷ୍ଟ ହେଇଯାଉଛନ୍ତି, ଆସ୍ତେ ଆସ୍ତେ କିଛି ପରିମାଣରେ ନଷ୍ଟ ହେଇଗଲେଣି ଏବଂ ପର୍ଟିକୁଲାର ଗୋଟେ ଗୋଷ୍ଠୀ ନଷ୍ଟ ହେଇଗଲେଣି।
ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତି ଏସବୁ ନିଶାଦ୍ରବ୍ୟ କେଉଁଠୁ ଆଣୁଥିଲେ? ଆଉ ଓଡ଼ିଶାରେ ପ୍ରକୃତିଙ୍କୁ ଏସବୁ କିଏ ଯୋଗାଉଥିଲା? କିଏ ଏହିସବୁ କାରବାରର ସୂତ୍ର ଧରିଛନ୍ତି? ଗଞ୍ଜେଇ ଭଳି ନିଶା କାରବାର ବେଆଇନ ହୋଇଥିବା ବେଳେ ଏହିସବୁ କିଏ ଯୋଗାଉଥିଲା? ଏହା ପଛରେ ମାଫିଆ ଅଛନ୍ତି ନା ଆଉ କିଏ? ଏମାନଙ୍କ ସହ ଆଉ କେଉଁମାନଙ୍କ ଲିଙ୍କ ରହିଛି? ଏହାକୁ ତଦନ୍ତ ପରିସରଭୁକ୍ତ କରିପାରେ ପୋଲିସ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ଗଞ୍ଜେଇ ଲିଙ୍କକୁ ନେଇ କମିଶନରେଟ୍ ପୁଲିସ ବାବୁସାନଙ୍କୁ ପଚରାଉଚରା କରିପାରେ। ଯେହେତୁ ନିଶା କାରବାର କଥା ଉଠିଛି, ଏସ୍ଟିଏଫ୍ ଘଟଣାର ତଦନ୍ତ କରିବା ନେଇ ମଧ୍ୟ ଏକ ଦିଗ ଦେଖାଦେଉଛି। ନିଶା କାରବାର ନେଇ ଏସ୍ଟିଏଫ୍ ଡିଏସ୍ପି ସଚିନ୍ଦ୍ର ରଥ କହିଛନ୍ତି, କମିଶନରେଟ୍ ପୁଲିସ ଚାହିଁଲେ ଏସ୍ଟିଏଫ୍ ଟିମ୍ ତଦନ୍ତରେ ସହଯୋଗ କରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।